ଗରିବ ଲୋକଙ୍କ ଚାଉଳ ହଡପ କରୁଛି ଡିଲର। ଗରିବ ଲୋକଙ୍କ ଚାଉଳ ହଡପ କରି ଲୋକଙ୍କୁ ଭୁଆଁ ବୁଲାଉଛି। ଆଜିକାଲି କହି ଦିନ ଗଡ଼େଇ ଡିଲର ଲୁଟୁଛନ୍ତି ଗରିବ ଲୋକଙ୍କ ଚାଉଳ। ଗରିବ କେବେ ଉପାସ ନ ରହୁ, କେହି ଖାଦ୍ୟ ପାଇଁ ଭୋକରେ ନ ରୁହନ୍ତୁ, ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ କରି ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ହେଲେ କିଛି ଅସାଧୁ ଡିଲର ଗରିବ ଲୋକଙ୍କ ଚାଉଳକୁ ଲୁଟ୍ କରି ନିରୀହ ଗରିବ ଲୋକଙ୍କୁ ଭୁଆଁ ବୁଲାଇ ଲୁଟି ଚାଲିଛନ୍ତି। ଚାଉଳ ଓଜନ ସମୟରେ ଇଟା, ହାଣ୍ଡି, ଡେକ୍ଚି ରଖି ଓଜନ କରି ଚାଉଳ ଦେଉଛନ୍ତି। ଗରିବ ନିରୀହ ଲୋକେ ଚାଉଳ ନ ପାଇ ଭୋକରେ ରହୁଛନ୍ତି। କେବଳ ଏତିକି ନୁହେଁ, ଡିଲରକୁ ଚାଉଳ ଦେବାକୁ କହିଲେ ଆଜି କାଲି କହି ଦିନ ଗଡ଼ାଇ ଚାଲିଛନ୍ତି। ତେବେ ଆସନ୍ତୁ ଜାଣିବା ଏଭଳି ଘଟଣା କେଉଁଠି ଘଟିଛି। ଡିଲରମାନେ ଏଭଳି ହଇରାଣ କଲେ ବୋଲି ଏସ୍ଏଚ୍ଜି ମାନଙ୍କୁ ଦାୟିତ୍ୱ ଦେଲେ ସରକାର। ହେଲେ ଏବେ ଡବଲ ଇଞ୍ଜିନ୍ ସରକାର ବେଳେ ବି ହେଉଛି କେଳେଙ୍କାରୀ। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଖୋଦ୍ 3 ମାସ ହେବ ଚାଉଳ ପାଇନଥିବା ରାସନଧାରୀ।
କ'ଣ ହେଇଛି କହିଲ?
ଚାଉଳ ଦଉନାହାନ୍ତି, 2 ମାସ ହେଲାଣି। ଆଜିକାଲି ହେଉଛନ୍ତି, ଆଜି ଆସିବ, କାଲି ଦିଆହବ। ଆମର 60 କିଲୋ ଚାଉଳ ପାଇବୁ।
ଏବେ?
ଏବେ କହିଲା କ'ଣ ଦିଆହବ, ଆସ, ଆମେ ତ ଆସିଛୁ, ଆଉ କ'ଣ ହବ?
କେତେ ମାସ ହେଲା ଦୌଡ଼ୁଛ?
ମାସେ 2 ମାସ ହେଲାଣି ଚାଉଳ ଦଉନାହାନ୍ତି। ଆଉ କ'ଣ କହିବୁ? କ'ଣ ହଁ କାଲି ଦେବି, ଆଉ ଦଉନାହାନ୍ତି। 3 ମାସ ହେଲାଣି। ଆଜି ସରିଯାଇ, ତମେ କାଲି ଆସିବ, ପୋକଡ଼ା ଚାଉଳ ତମେ ଯାହା ମୁଁ ଫେରେଇ ଦେଇଛି, ଏଇଆ କହୁଛନ୍ତି। ପୋକଡ଼ା ଚାଉଳ ଫେରେଇକି ଆମେ ଭଲ ଚାଉଳ ଦେବୁ, ଆଜି ଆମେ ଦେଇପାରୁନାହାନ୍ତି।
ଆଉ କ'ଣ ଅନୁମାନ କରୁଛ?
କିନ୍ତୁ ଆଉ କ'ଣ ବାବୁ କହିବୁ କହିଲେ? ଆଉ ଅନୁମାନ କ'ଣ, ତାଙ୍କୁ ଶୋଧିବୁ? ବନ୍ଧୁ ଲୋକ ଫେରେ କୋଉ ଗୁଣ ଗାଇବୁ ତାଙ୍କୁ କହିଲା? ଆଉ ତମେ ଉତ୍ସ କାହିଁ ହଉଛ?
ଏଭଳି ଅଭିଯୋଗ ହୋଇଛି ସାଲେପୁର ବ୍ଲକ ଛାଣିପୁର ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ, ଯାହାକୁ ନେଇଛନ୍ତି ମାମୁନି ଏସ୍ଏଚ୍ଜି ଗ୍ରୁପ। ଖାଉଟିମାନଙ୍କ ଟିପଚିହ୍ନ ନେଇ କଣ୍ଟାରେ ଇଟା, ପଥର, ଡେକ୍ଚି କଢ଼େଇ ଥୋଇ ହଡପ କରିଦେଉଛନ୍ତି ଚାଉଳ।
ମୋ ନାଁ ପ୍ରମୋଦ କୁମାର ମହାନ୍ତି, ଘର ବାରବାରୀ, ଛାଣିପୁର ପଞ୍ଚାୟତ।
କ'ଣ ଦେଇନ?
3 ମାସର ଚାଉଳ ଆମେ ପାଇନାହୁଁ। ଆଉ ପଚାରିଲା ବେଳକୁ ଆଜିକାଲି ଆଜିକାଲି କହୁଛନ୍ତି, ଖାଇବାକୁ ନାହିଁ। ଏଇଭଳି ଅସୁବିଧାରେ ପଡ଼ିଛୁ। ଆଉ ଡିଲର ଆମକୁ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଜିକାଲି କହିକିରି ଆମକୁ ହଇରାଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମ 3 ମାସର ଚାଉଳ ଆମର ବାକି ରହିଛି। ଦେଢ଼ ମାସ ହେଲାଣି ବାକି ପଡ଼ିଛୁ, ଆମେ ଦୌଡ଼ୁଛୁ, ପାଉନୁ।
ମାଗିଲା କ'ଣ କହୁଛୁ?
ମାଗିଲା ବେଳକୁ ହେଇ ଆସିବ, ଆଉ 2 ଦିନ ପରେ ଆସିଯିବ, ଆଉ 3 ଦିନ ପରେ ଆସିବ। 3 ଦିନ ପରେ ଆଇଲା ବେଳକୁ ପୁଣି କହୁଛି ନାହିଁ, ଆସିନି ଚାଉଳ। ଏଇଭଳି ଅସୁବିଧା ତାଙ୍କର କ'ଣ ହେଉଛି? ଆମେ ତ ଚାଉଳ ପାଉନାହୁଁ, ତେଣୁ ତାଙ୍କର କ'ଣ ଅସୁବିଧା ହେଇଛି, ସେ କ'ଣ କରିଛନ୍ତି ଚାଉଳକୁ? ଆମକୁ ତ ଦେବା କଥା, ଆମକୁ ଆମେ ପାଇନୁ। ସରକାରଙ୍କୁ ଏତିକି ଆମେ ଜଣାଉଛୁ, ଆମେ ଠିକ୍ ଟାଇମ୍ରେ ଯେମିତି ଚାଉଳଟା ପାଇବୁ।
ଆକ୍ଚୁଆଲି ଯେଉଁ SSG group, Mamuni SSG group dealership ନେଇଛନ୍ତି ଏଠି, ଆମକୁ ସିଏ ଯେଉଁ ଚାଉଳଟା ଦେବା କଥା, ସିଏ ଅଲରେଡ଼ି 3 ମାସର ଚାଉଳ ଗ୍ୟାପ୍ କରିଦେଇଛନ୍ତି। କେତେ ଜଣଙ୍କୁ ଗ୍ୟାପ୍ କରିଛନ୍ତି ତାର କିଛି ହିସାବ ନାହିଁ। ହୁଏତ 70 କୁଇଣ୍ଟାଲ ଭଳିଆ ଚାଉଳ ଏପଟ ସେପଟ କରିଛନ୍ତି। ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। କାଲି ଦେବୁ, ଆଜି ଦେବୁ, ପରଦିନ ଦେବୁ, ଏମିତି କହି ଲୋକଙ୍କୁ ବାରମ୍ବାର ଏଠି ଦୌଡ଼ଉଛନ୍ତି। ଆଉ ତାପରେ ତା ଭିତରେ ମୁଁ ଜଣେ ହିତାଧିକାରୀ ବି ଅଛି, ଅନ୍ୟମାନେ ବି ଏଠି ଅଛନ୍ତି। ସମସ୍ତଙ୍କୁ କହୁଛି ଆଜି ଦେବି, କାଲି ଦେବି। ଲୋକ କାମ ଧନ୍ଦା ଛାଡ଼ିକି ଏଠିକି ଆସୁଛନ୍ତି ଚାଉଳ ପାଇଁ। ଆଇଲା ବେଳକୁ ଦୁଆର ମୁହଁ ତାଲା। 7ଟା ବେଳୁ 10ଟା ଯାକେ ଲେଖା ହେଇଛି, କିନ୍ତୁ କେହି ଦେଖାନାହାନ୍ତି ଏଠି। ସେ ଡିଲର ଖାଲି କହୁଛି ସକାଳେ ଦେବି, ସନ୍ଧ୍ୟାବେଳେ ଦେବି, ପରଦିନ ଉଠେଇଲେ ଦେବି, କିନ୍ତୁ ସେମାନେ ଚାଉଳକୁ ଅଲରେଡ଼ି ହଡ଼ପ କରିସାରିଛନ୍ତି। ଯେତେବେଳେ ଏଠି ଫିଜିକାଲି ଷ୍ଟକ୍ ଟିପ ନିଆଗଲା, ସେତେବେଳେ କ'ଣ କଲେ ନା କଣ୍ଟା ଉପରେ ଫିଜିକାଲ ଷ୍ଟକ୍ ତ ନାହିଁ, କଣ୍ଟା ଉପରେ ଇଟା, ଡେକ୍ଚି, କଡ଼େଇ, ପଥର ସବୁ ଥୋଇଦେଲେ। ଥୋଇ ଦେଇକି କ'ଣ କଲେ ନା ଫିଜିକାଲ ଷ୍ଟକ୍ ଦେଖେଇଦେଲେ, କାହାର କେତେ କୁଇଣ୍ଟାଲ ଦେଖେଇ ଦେଇକି ଚାଉଳ ଟିପ ନେଇଗଲେ। ଆଉ ଦସ୍ତଖତ ବି କରିଦେଲେ ଖାତାରେ। କିନ୍ତୁ ଚାଉଳ ଆଜି ଦେବି, କାଲି ଦେବି କହି ଦେଉନାହାନ୍ତି। ସମସ୍ତଙ୍କୁ କହିଲେ ତୁମେ ଟିପ ଦେଇଦିଅ, ଚାଉଳ ଆସୁନି, ଚାଉଳ ଆମେ କାଲି ଉଠେଇକି ମୁଁ ତୁମକୁ ଦେଇଦେବି। କିନ୍ତୁ ଚାଉଳ ଆଜି ଯାକେ କାହାକୁ ଦେବାର ନାଁ ନାହିଁ। ଖାଲି ମିଛରେ ଚକମା ଦେଖାଉଛନ୍ତି, କ'ଣ ନା କାଲି ଦେଇଦେବି, ପରଦିନ ଦେଇଦେବି, ଚାଉଳ ଉଠିଲେ ଦେଇଦେବି। ଆରେ ଚାଉଳ ତ ଉଠି ସାରିଲାଣି, ତୁମେ ଦେବ କେଉଁଦିନ ଚାଉଳ?
କେତେ ଜଣ ଖାଉଟି ପାଇନାହାନ୍ତି?
ହାରାହାରି ଯାହା ଅନୁମାନ କରାଯାଉଛି, 100ରୁ ଉର୍ଦ୍ଧ୍ୱ ଲୋକ ବି ଅଛନ୍ତି ଯିଏକି ଆଜି ଯାଏଁ ଚାଉଳ ପାଇନାହାନ୍ତି। ସବୁ ଚୁପ୍ ହେଇକି ରହିଛନ୍ତି, ଲୁଚିକି ରହିଛନ୍ତି, ମାନେ ଆଗକୁ ଆସୁନାହାନ୍ତି। ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ସେ ବୁଝେଇ ଦେଇଛନ୍ତି। ଯିଏ ଟିକେ ହୋ ହୋ ଆଗକୁ ଆସିଲା, ତାକୁ 10 କିଲୋ କୋଉଠି କିଣିକି ନେଇ ଧରେଇଦେଲେ। ଏମିତି ସେ ଚୁପ୍ ହେଇଯାଉଛି।
ଏ କଥା ଉପର ଅଫିସକୁ ଜଣେଇଥିଲେ?
ଉପର ଅଫିସରଙ୍କୁ ଏପର୍ଯ୍ୟନ୍ତ ମୁଁ ଜଣେଇନି। ଆଗ ଏଇଠୁ ଆରମ୍ଭ କରିବି, ତାପରେ ଉପରେ ଯାକେ ଯାଇ ପହଞ୍ଚିବି। ଆଗ ଏଇଠି ଲୋକଙ୍କୁ ଆଜି ସମସ୍ତଙ୍କୁ ଏକାଠି କଲି। ଆଜି ସମସ୍ତେ ଏଇଠୁ ସରକାର ବି ପ୍ରଶାସନ ଏଥିପାଇଁ ମାନେ ଗୁରୁତ୍ୱ ଦେବା ଦରକାର। ଆଉ ଏ ସରକାରଙ୍କ ଯୋଜନା କୁଆଡ଼େ ହଡ଼ପ ହେଇଛି, ଆକୁ କିଏ ସବୁ ବିକିକି ଖାଇଛନ୍ତି, ସେମାନେ ପଦାକୁ ଆସିବା ନିହାତି ଆବଶ୍ୟକ।
ହିତାଧିକାରୀମାନେ ଚାଉଳ ନେବାକୁ ଆସୁଥିବା ବେଳେ ଆଜିକାଲି କହି ଭଣ୍ଡେଇ ଚାଲିଛନ୍ତି ଡିଲର। ଏ ବିଷୟରେ ଏମ୍ଆଇ ସାର୍ଙ୍କୁ ଭେଟ କରିବାରୁ ସାର୍ କହିଲେ, ମୋ ପାଖରେ କିଛି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରି ଉଚିତ ପଦକ୍ଷେପ ନେବି। ତେବେ ଦେଖିବାକୁ ବାକି ରହିଲା, କେବେ ହେଉଛି ତଦନ୍ତ, କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।